ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଦେଖନ୍ତୁ, କଦଳୀ ଧରିଛି, ବଟ୍ ସେଇଟା ବଡ଼ କଥା ନୁହେଁ। କଦଳୀ ତ ସମସ୍ତଙ୍କ ମାନେ ବାଡ଼ିରେ ପ୍ରାୟତଃ ଧରିଯାଏ, ବଟ୍ ବ୍ୟାକଗ୍ରାଉଣ୍ଡରେ ଯଦି ଦେଖାହେଉଥିବ କିଛି ଜାଣିପାରୁଛନ୍ତି? 2-3 ସେକେଣ୍ଡ ଆପଣଙ୍କୁ ଦେଉଛି, କିଛି ସମୟ ଅପେକ୍ଷା, ମାନେ ଗେସ୍ କରନ୍ତୁ କେଉଁଠି ଗଛଟା ହେଇଛି। ଗେସ୍ କରିପାରିଲେ? ଯଦି ନ କରିପାରିଲେ, ଏଇ ଦେଖନ୍ତୁ, ଛାତ ଉପରେ ମୁଁ ଏଇଟା କଦଳୀ ଗଛ ଲଗେଇଛି। ଏଇ ଦେଖନ୍ତୁ, ବିଲିଭ୍ ହେଲା ଆପଣଙ୍କୁ? ତ କେଉଁ ଭେରାଇଟିର ଗଛ ତ ମୁଁ ଏତେ ପର୍ଯ୍ୟନ୍ତ ଜାଣିପାରିନାହିଁ। କେହି କେହି କହୁଛନ୍ତି ସିଙ୍ଗାପୁରୀ ଭେରାଇଟି ଟାଇପ୍ର ଗୋଟେ କଦଳୀ ଗଛ, ପାଚିଲା କଦଳୀ। କେହି କେହି କହୁଛନ୍ତି ନା, ଏଇଟା ତରକାରୀ କଦଳୀ। ଆଉ ଆପଣ ଯଦି ଜାଣିଛନ୍ତି ନିହାତି କୁହନ୍ତୁ, ବଟ୍ ବହୁତ କନଫ୍ୟୁଜନ୍ ହେଉଛି ମୋତେ। କେତେବେଳେ କେତେବେଳେ ଲାଗୁଛି ତରକାରୀ କଦଳୀ, କେତେବେଳେ କେତେବେଳେ ଲାଗୁଛି ପାଚିଲା କଦଳୀ, ଗୋଟେ ସିଙ୍ଗାପୁରୀ ଭେରାଇଟି ଟାଇପ୍ର। ଆଉ ବହୁତ ଗୁଡ଼ା ଫେଣା ହେଇଛି, 7-8ଟା ଖଣ୍ଡେ ଫେଣା ହେଇଛି। ହଁ, ଛାତ ଉପରେ ଯେ ଲେବୁଲ୍ ହେବା କଥା ସେ ଲେବୁଲ୍ର ତ ହେଇଛି। ମୁଁ ବେଶୀ ଆଶା କରୁନି, କାହିଁକିନା ଏଠି ସେ ଲେବୁଲ୍ର ନ୍ୟୁଟ୍ରିସନ୍ ତ ମୁଁ ଦେଇପାରିବିନି, କାହିଁକିନା ତଳୁ ବହୁତ ଯେମିତିଆ ନ୍ୟୁଟ୍ରିସନ୍ ମିଳେ, ଉପରେ ତ ସେମିତିଆ ନ୍ୟୁଟ୍ରିସନ୍ ପାଇବିନି। ବଟ୍ ଯେତିକି ବି ମୁଁ ପାଇଛି ସେତିକି ଦେଖନ୍ତୁ। ଆଚ୍ଛା, ଗଛର ଫୁଲ୍ ଟିକେ ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗଛ କେତେ ବଡ଼। ବ୍ୟାକଗ୍ରାଉଣ୍ଡରେ ଅଲଗା ଗଛ ଅଛି, ତା ଭିଡ଼ିଓ ଆପଣଙ୍କୁ ଦେଖେଇଥିବି। ତ ତାକୁ ବହୁତ ବନ୍ଧାବନ୍ଧି ହେଇଛି, କାହିଁକିନା ଆମର ଓଡ଼ିଶାରେ ଜାଣିଥିବେ ସବୁବେଳେ ସେ ସାଇକ୍ଲୋନ୍ ଫାଇକ୍ଲୋନ୍ ଏଟା ସେଟା ଆସୁଛି। ତ ବହୁତ ଗୁଡ଼ା ସାଇକ୍ଲୋନ୍ ଇଏ କରିସାରିଲାନି, ତ ତା ପାଇଁ ୟାକୁ ବାନ୍ଧ ଦିଆହେଇଛି। ସାର ହେଲେ ସେମିତି ମୁଁ ତ କିଛି ଦେଇନାହିଁ, ବଟ୍ ମାଟି ପ୍ରିପାରେସନ୍, ବାଲି ମାଟି, ଗୋବର ଖତ, କୋକୋପିଟ୍, ଭର୍ମି କମ୍ପୋଷ୍ଟ, ପେରିଲାଇଟ୍। ମାଟି ଦେଖନ୍ତୁ କେତେ ନରମ, ହାତ ମାରିଦେଲା ବେଳକୁ ଉଖୁରି ଯାଉଛି, କାହିଁକିନା ମୁଁ ସବୁବେଳେ ମାଟିଟାକୁ ଖୁସି ଦିଏ। ଗୋବର ଖତ, ବାଲି ମାଟି, ଭର୍ମି କମ୍ପୋଷ୍ଟ, କୋକୋପିଟ୍। ସାର ଯେବେ ହେଲେ ଦେଇତେ ଇଚ୍ଛା ହୁଏ, ମୁଁ ସବୁବେଳେ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଦିଏ। ସାର କେବେ ହେଲେ ଦିଏନି। ସାର ଦେଲେ ଅର୍ଗାନିକଲି ପ୍ଲାଣ୍ଟର ହେଲ୍ଥ ପାଇଁ ବି ଭଲ ନୁହେଁ। ହଁ, ଏଇଟା କେତେ ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇଛି। ସବୁବେଳେ ଯେତେବେଳେ ବଡ଼ ଗଛ ଗୋଟେ ଲଗେଇବେ ତ 24 ଇଣ୍ଟୁ 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇବେ। ଏ ଦେଖନ୍ତୁ, ଅର୍ଗାନିକ୍ ବଜାର ଏଇ କମ୍ପାନୀର ମୁଁ ଗ୍ରୋ ବ୍ୟାଗ୍ କିଣିଛି। ଆଉ ଗୋଟେ ପଟରୁ ଦେଖିଦିଅନ୍ତୁ। ତ ନିହାତି କମେଣ୍ଟରେ ଜଣେଇବେ କେମିତିକା ଗଛ ଆପଣଙ୍କୁ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେତେ କ'ଣ ଗଛ ହେଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟରେ ଜଣାନ୍ତୁ ଆଉ କ'ଣ କ'ଣ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଫାଷ୍ଟ ନିହାତି କମେଣ୍ଟରେ ଗୋଟେ ଜିନିଷ ଲେଖିବେ, ଆପଣ ମାନେ ଦେଖିକି ମାନେ ଇଏ ହେଇଥିବେ ନିହାତି ଯେ ଛାତ ଉପରେ କେମିତିଆ କଦଳୀ ଗଛ ହେଉଛି। ଏଇଟା ଭାଇ କଳିଯୁଗ, କିଛି ବି ହେଇପାରେ, ଭେରାଇଟି ଭେରାଇଟି ଜିନିଷ ହେଇପାରେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।